ଜାମ୍ମୁ ଓ କାଶ୍ମୀରର ମୁଜଗୁଣ୍ଡରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ 5 ଜଣ ଯବାନ ଆହତ ହୋଇଛନ୍ତି। ଏଥିସହିତ ପୋଲିସ ଆତଙ୍କବାଦୀଙ୍କଠାରୁ ବହୁ ଅସ୍ତ୍ରଶସ୍ତ୍ର ଜବତ କରିଛି। ଶନିବାର ସନ୍ଧ୍ୟାରୁ ଶ୍ରୀନଗର ବାନ୍ଦିପୋରା ମାର୍ଗ ନିକଟ ମୁଜଗୁଣ୍ଡରେ ଉତ୍ତେଜନା ଲାଗି ରହିଛି। 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରାଯାଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ ଉକ୍ତ ଅଞ୍ଚଳରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଜାମ୍ମୁ ଓ କାଶ୍ମୀରରେ ଅପରେସନ ଅଲଆଉଟକୁ ବଡ଼ ସଫଳତା। 160 ଦିନରେ ନିହତ ହୋଇଛନ୍ତି 136 ଆତଙ୍କବାଦୀ ଏବଂ ହୋଇଛି ପଥର ମାଡ଼। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁଯାୟୀ 25 ଜୁନ୍ରୁ 14 ସେପ୍ଟେମ୍ବର ତଥା 80 ଦିନରେ ପାଖାପାଖି 51 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଗତ 80 ଦିନରେ ପ୍ରାୟ 85 ଆତଙ୍କବାଦୀ ନିହତ ହୋଇଛନ୍ତି। କାଶ୍ମୀର ଘାଟିରେ ଆତଙ୍କବାଦ ବିରୋଧରେ ଚାଲିଥିବା ଅପରେସନ ଅଲଆଉଟ୍ରେ ସମ୍ପୃକ୍ତ ଥିବା ବରିଷ୍ଠ ଅଧିକାରୀ ନ୍ୟୁଜ୍ 18କୁ ସୂଚନା ଦେଇ କହିଛନ୍ତି କି 25 ଜୁନ୍ରୁ 5 ଡିସେମ୍ବର ମଧ୍ୟରେ 136 ଆତଙ୍କବାଦୀକୁ ଦମନ କରାଯାଇଛି। ଏଥିସହିତ ପଥର ମାଡ଼ ଘଟଣା ବି ବହୁତ କମ୍ ହୋଇଥିବା ଜଣାପଡ଼ିଛି। ସୂତ୍ର ଅନୁଯାୟୀ 25 ଜୁନ୍ରୁ 14 ସେପ୍ଟେମ୍ବରରେ ହୋଇଥିବା ପଥରମାଡ଼ରେ ପ୍ରାୟ 216 ଜଣ ଆହତ ହୋଇଥିବା ବେଳେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ପଞ୍ଚାୟତ ନିର୍ବାଚନରେ ଘାଟିରେ ମତଦାନ ପ୍ରତିଶତ ବଢ଼ିଛି। ସଂସଦର ଶୀତ ଅଧିବେଶନ ଆରମ୍ଭ ହେବାର ଠିକ୍ 2 ଦିନ ପୂର୍ବରୁ ଦିଲ୍ଲୀରେ ବିଶାଳ ଧର୍ମସଭା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବିରେ ବିଶ୍ୱ ହିନ୍ଦୁ ପରିଷଦର ପକ୍ଷରୁ ଦିଲ୍ଲୀର ରାମଲୀଳା ମଇଦାନରେ ଆରମ୍ଭ ହୋଇଛି ଧର୍ମସଭା। ଏଥିରେ ଯୋଗ ଦେଇଛନ୍ତି ହଜାର ହଜାର ଲୋକ। ମନ୍ତ୍ର ଉଚ୍ଚାରଣ ସହ ଆରମ୍ଭ ହୋଇଛି ସଭା। ଆଜିର ସଭାରେ ସାଧ୍ୱୀ ଋତୁମ୍ଭରା, ମହାମଣ୍ଡଳେଶ୍ୱର ସ୍ୱାମୀ ଅବଧେଶାନନ୍ଦ ଗିରି, ଜଗତଗୁରୁ ହଂସଦେବାଚାର୍ଯ୍ୟ ମହାରାଜ, ମହାମଣ୍ଡଳେଶ୍ୱର ସ୍ୱାମୀ ଜ୍ଞାନାନନ୍ଦ ମହାରାଜ, ଆରଏସ୍ଏସ୍ର ସୁରେଶ ଯୋଶୀ, ଆଲୋକ କୁମାର ଏବଂ ବିଏସ୍ କୋକଜେ ଯୋଗ ଦେଇଛନ୍ତି। ରାମଲୀଳା ମଇଦାନରେ ଭିଡ଼କୁ ଦେଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିସହିତ ବିଶ୍ୱ ହିନ୍ଦୁ ପରିଷଦର ଡାକରାରେ ଦେଶର ବିଭିନ୍ନ ସ୍ଥାନରେ ଧର୍ମସଭା ଆୟୋଜିତ ହୋଇଛି। ରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ଦାବିରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି ବ୍ରହ୍ମପୁରଠାରେ ବିଶାଳ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଛି। ବ୍ରହ୍ମପୁର ସହର ବାହାରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏହି ସମ୍ମିଳନୀର ଆୟୋଜନ କରାଯାଇଛି। ଏଥିରେ ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାର 30,000 ଲୋକ ଯୋଗ ଦେଇଛନ୍ତି। ସମ୍ମିଳନୀ ପୂର୍ବରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୀଘ୍ର ମନ୍ଦିର ନିର୍ମାଣ ନ ହେଲେ ଦେଶବ୍ୟାପୀ ବିରାଟ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଶ୍ୱ ହିନ୍ଦୁ ପରିଷଦ।
ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ତାର ଆୱାଜଟା ଶୁଣିବା ଦରକାର ଅଛି। ସେ ବିଷୟ ନେଇକରି ଏମିତି ସବୁଆଡ଼େ ସମ୍ମିଳନୀ ହେଉଛି। ଆଜି ଦିଲ୍ଲୀରେ 5 ଲକ୍ଷ ଲୋକର ସମାବେଶ ହେଇଛି, ବ୍ରହ୍ମପୁରରେ ବି ହେଉଛି, ବାଲେଶ୍ୱରରେ ବି ହେଉଛି, ଭୁବନେଶ୍ୱରରେ ବି ହେଉଛି।
ମାନ୍ୟବର ସୁପ୍ରିମକୋର୍ଟ ତାକୁ ପକେଇ ରଖିଛନ୍ତି। ସନ୍ତ୍ରାସବାଦୀ ଡରେଇଲେ ରାତି ଅଧିଆ ସୁପ୍ରିମକୋର୍ଟ ଖୋଲୁଛି, କିନ୍ତୁ ଏ 100 କୋଟି ହିନ୍ଦୁଙ୍କର ଆବେଗକୁ ଚିନ୍ତା ନ କରି ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଅବହେଳା କରୁଛନ୍ତି, ତାର ଏକ ଶାନ୍ତି, ଏକ ଶୃଙ୍ଖଳିତ ପ୍ରତିବାଦ ସ୍ୱରୂପ ଆଜି ସବୁ ଦେଶରେ ହିନ୍ଦୁ ଏକତ୍ରିତ ହେଉଛନ୍ତି।
ସେପଟେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବି କରି ବାଲେଶ୍ୱର ଜିଲ୍ଲା ଆଇଟିଆଇ ପଡ଼ିଆରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେଉଛି। କେନ୍ଦ୍ର ସରକାର ରାମ ମନ୍ଦିର ନିର୍ମାଣ ପାଇଁ ତୁରନ୍ତ ଏକ ଅଧ୍ୟାଦେଶ ଆଣିବା ଦାବିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ବାଲେଶ୍ୱର, ଯାଜପୁର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ଲୋକେ ସାମିଲ ହୋଇଛନ୍ତି। ସେହିପରି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୁବନେଶ୍ୱରରେ ବି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ହିନ୍ଦୁ ସମ୍ମିଳନୀ କରାଯାଇଛି। ଲୋୟର ପିଏମ୍ଜିରେ ବିଶ୍ୱ ହିନ୍ଦୁ ପରିଷଦର ହିନ୍ଦୁ ସମ୍ମିଳନୀ ହୋଇଛି। ରାମ ମନ୍ଦିର ନିର୍ମାଣ ନେଇ ଜନଜାଗରଣ ସୃଷ୍ଟି ପାଇଁ ସମ୍ମିଳନୀରେ ଆଲୋଚନା କରାଯାଇଛି। ଏଥିରେ ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲାଗୁଡ଼ିକର ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ଯୋଗ ଦେଇଛନ୍ତି।
श्री राम लला का 68 वर्षों से न्यायालय के अंदर केस चल रहा है। कितने वर्षों तक चलेगा यह हम भरोसा नहीं कर सकते। अब न्यायालय के बारे में बोलना उचित नहीं है, लेकिन न्यायालय में ऐसा लग रहा है श्री राम जन्मभूमि के बारे में न्यायालय गंभीर नहीं है, क्योंकि तुरंत के बहुत सारे मुकदमे न्यायालय तुरंत सुनता है, रात को 12 बजे कोर्ट खोल करके सुनता है। लेकिन जहां करोड़ों करोड़ों हिंदुओं की आस्था का प्रश्न है, वहां न्यायालय इसको डिले कर रहा है।
ଏ କାର୍ଯ୍ୟ କରିବା ପାଇଁ ଯୋଡ଼ିଏ ବାଟ ଅଛି। ଗୋଟିଏ ହେଉଛି କେନ୍ଦ୍ର ସରକାର ଅର୍ଡିନାନ୍ସ ଆଣନ୍ତୁ ପାର୍ଲାମେଣ୍ଟରେ ଏବଂ ତାକୁ ପାରିତ କରନ୍ତୁ। ଦ୍ୱିତୀୟ ହେଉଛି ନ୍ୟାୟିକ ପ୍ରକ୍ରିୟା ମାଧ୍ୟମରେ ଇଏ କାର୍ଯ୍ୟର ସମାପନ ହେଉ। ନ୍ୟାୟିକ ପ୍ରକ୍ରିୟା ଏତେ ଶୀଘ୍ର ହେଲା ଭଳିଆ ଲାଗୁନାହିଁ। ଦୀର୍ଘ ଦିନର ନ୍ୟାୟିକ ପ୍ରକ୍ରିୟାରେ ରହିଲା ପରେ ଆମେ ହିନ୍ଦୁ ସମାଜ ଅନୁଭବ କରୁଛି ଯେ ନ୍ୟାୟ ପ୍ରତି ଆମକୁ ଠିକ ଭାବରେ ବୋଧେ ନ୍ୟାୟ ମିଳିବ ନାହିଁ।
ଆସନ୍ତା 11 ତାରିଖରୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଏହା ପୂର୍ବରୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଦଳୀୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ସଂସଦୀୟ ଦଳ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଗାମୀ ଅଧିବେଶନରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ, ରେଳବାଇ ନିଯୁକ୍ତି କ୍ଷେତ୍ରରେ ଅବହେଳା, ଧାନର ଏମ୍ଏସ୍ପି ବୃଦ୍ଧି, ଏସ୍ସି ଏସ୍ଟି ଛାତ୍ର ବୃତ୍ତି ହ୍ରାସକୁ ପ୍ରସଙ୍ଗ କରିବ ଦଳ। ବକ୍ସି ଜଗବନ୍ଧୁଙ୍କ ନାଁରେ ଟ୍ରେନ୍ ଚଳାଇବା ନେଇ ଦାବି କରାଯିବ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ ସୂଚନା ଦେଇଛନ୍ତି। ଏଥିସହିତ ତିତ୍ଲି ବାତ୍ୟା କ୍ଷତିପୂରଣ ନ ମିଳିବା, ପୋଲାଭରମ ମହାନଦୀ ଅନ୍ତରାଜ୍ୟ ବିବାଦ, କେନ୍ଦୁପତ୍ର ଉପରୁ ଜିଏସ୍ଟି ହ୍ରାସ ଦାବି ମଧ୍ୟ ଉଠାଇବ ବିଜେଡି।
ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଯେଉଁଟା ବହୁତ ଦିନ ହେଲା ଆମର ଡିମାଣ୍ଡ ରହିଆସିଛି ଏବଂ ସ୍ପଷ୍ଟ ଭାବରେ ଆମକୁ ମଧ୍ୟ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଏଟା ଦେଇ ହେବ ନାହିଁ। କିନ୍ତୁ ସମୟ ଥିଲା ଯେତେବେଳେ ଦେଇ ହେଉଥାନ୍ତା। ଏଇ କେନ୍ଦ୍ର ସରକାର ନୀତି ଆୟୋଗର ନିୟମ ଆସିଲା ପରେ ସେ ମନା କରୁଛନ୍ତି ସେ ନିୟମର ଆଳକୁ କି ଏଟାକୁ ଦେଇ ହେବ ନାହିଁ। ଆମ ଦାବି ରହିବ, ଯଦି ଆପଣ ନିୟମକୁ ବଦଳାଇ ପାରୁଛନ୍ତି, ଆପଣ ଆମ ପାଇଁ କାହିଁ ନିୟମ ନ ବଦଳାଇବେ? ସ୍ୱାମୀନାଥନ କମିଟି ରିପୋର୍ଟକୁ ଟୋଟାଲ ଲାଗୁ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କ ମ୍ୟାନିଫେଷ୍ଟୋ ଲେଖିଥିଲେ କି ଦେଢ଼ ଗୁଣା ରେଟ୍ ବଢ଼େଇବେ ପ୍ରଡକ୍ସନ୍ କଷ୍ଟ ଉପରେ, ସେଟା ଅଦ୍ୟାବଧି ହେଲା ନାହିଁ। 200 ଟଙ୍କା ବଢ଼େଇକି କେନ୍ଦ୍ର ସରକାର ଅଧାରେ ରହିଗଲେ। ତ ଚାଷୀଙ୍କ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେ ଉଠେଇବୁ ଏବଂ ଦୃଢ଼ତା ସହିତ ଉଠେଇବୁ। ବିଧାନସଭାରେ 33% ମହିଳା ରିଜର୍ଭେସନ ବିଲ୍ ଦଳଗତ ନିର୍ବିଶେଷରେ ସର୍ବସହମତି କ୍ରମେ ପାସ୍ କରାଯାଇଛି ଏବଂ ଆମ ଦଳ ତରଫରୁ ମଧ୍ୟ ଟିମ୍ ମାନେ ଚୟନ କରାଯାଇଛି, ସାଂସଦ, ବିଧାୟକ ଏବଂ ମନ୍ତ୍ରୀମାନଙ୍କର। ସେମାନେ ବିଭିନ୍ନ ଦଳର ନେତାଙ୍କୁ ଭେଟିବେ। ସେ ସଂକ୍ରାନ୍ତରେ ମଧ୍ୟ ଆମେ ଉଭୟ ଗୃହରେ, ରାଜ୍ୟସଭା ଏବଂ ଲୋକସଭାରେ ଆମେ ସକ୍ରିୟ ହେବୁ ଏବଂ ବିଭିନ୍ନ ଦଳର ନେତାମାନଙ୍କୁ ଭେଟି ଇଏ ପ୍ରସଙ୍ଗ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଉଠାହେବ ଦଳ ତରଫରୁ। ନିକଟରେ ଏବେ ଘଟିଥିଲା ତିତଲି ସାଇକ୍ଲୋନ୍, ତା ଦେହରେ ଅନ୍ୟ ରାଜ୍ୟମାନଙ୍କୁ କ୍ଷୟକ୍ଷତି ପୂରଣ ପାଇଁ କେନ୍ଦ୍ର ସରକାର ପଇସା ଦେଲାବେଳେ ଓଡ଼ିଶା ସରକାରଙ୍କୁ ଦେଲେନି। ତାଙ୍କ ଟିମ୍ ଆସିଲେ, ଏଠି ପ୍ରଶଂସା କଲେ। ତାଙ୍କ ଯେଉଁ ଆପାତ ସନ୍ଦେଶ ଅଛି ତା ଦେହରେ ମଧ୍ୟ ଓଡ଼ିଶା ସରକାରଙ୍କର କାର୍ଯ୍ୟକଳାପକୁ ମଧ୍ୟ NDRF ତରଫରୁ ମଧ୍ୟ କୁହାଗଲା ଏବଂ ଏଠି ସ୍ଥାନୀୟ ପଲିଟିକାଲ ଲୋକମାନେ ଯେଉଁ କଥା ଉଠେଇଲେ ଏବଂ ନେତା ଆସିଲେ କଥା କହିଲେ, କିନ୍ତୁ ପୁନର୍ବାର ଓଡ଼ିଶାକୁ ଅଣଦେଖା, ଓଡ଼ିଶା ସ୍ୱାର୍ଥକୁ ଅଣଦେଖା, ଓଡ଼ିଶାକୁ ଅଣଦେଖା। ତ ଇଏ ପ୍ରସଙ୍ଗ ମଧ୍ୟ ନିଶ୍ଚିତ ଭାବରେ ଆମେ ଉଠେଇବୁ।
ସନ୍ଦେହଜନକ ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଜଜାଙ୍ଗ ରୁଙ୍ଗଟା ଖଣି ଅଫିସର୍ସ କଲୋନୀର ଗୋଟିଏ ଘରୁ ସୁଜିତ ହେମ୍ବ୍ରମ ଓ ତାଙ୍କ ସ୍ତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ ରୁଙ୍ଗଟା କମ୍ପାନୀର ମେକାନିକାଲ ଇଞ୍ଜିନିୟର ସୁଜିତ ସ୍ତ୍ରୀଙ୍କ ସହ ଅଫିସର୍ସ କଲୋନୀର ଏହି ଘରେ ରହୁଥିଲେ। ହେଲେ କୌଣସି କାମ ପାଇଁ ଆଜି ତାଙ୍କୁ ତାଙ୍କର ସହକର୍ମୀ ଫୋନ୍ କରିଥିଲେ। ତେବେ ଫୋନ୍ କଲ୍ ନିରୁତ୍ତର ରହିବାରୁ ସେମାନଙ୍କର ମନରେ ସନ୍ଦେହ ହୋଇଥିଲା। ସେମାନେ ସୁଜିତଙ୍କ ଘରକୁ ଆସି ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ଦେଖିଥିଲେ। ସୂଚନା ପାଇ ବାମେବାରୀ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ ପାରିବାରିକ କଳହରୁ ଏପରି ଅଘଟଣ ଆଶଙ୍କା କରାଯାଉଛି। ହେଲେ ସବିଶେଷ ତଦନ୍ତ ପରେ ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହେବ। ଅଧିକ ସୂଚନା ଜାଣିବା ଅଭୟ ମହାପାତ୍ର ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ଅଭୟ, ଯେଉଁଭଳି ଭାବରେ ସନ୍ଦେହଜନକ ଭାବରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି, କୌଣସି କାରଣ ସ୍ପଷ୍ଟ ହୋଇପାରିଛି କି ବର୍ତ୍ତମାନ ସୁଦ୍ଧା? ପ୍ରାଥମିକ ତଦନ୍ତ ପୋଲିସର କଣ କହୁଛି?
ଯୋଉମାନେ ଆମେ ବାମେବାରୀ ପୋଲିସ ତାଙ୍କ ସହ ଯୋଗାଯୋଗ କରିଥିଲୁ, ତାଙ୍କର କହିବା କଥା ଯେ ପ୍ରାରମ୍ଭିକ ଏବଂ ପ୍ରାଥମିକ ସୂଚନା ଅନୁଯାୟୀ ଏକ ପାରିବାରିକ କଳହ ଯୋଗୁଁ ଏପରି କରିଥିବା ଜଣାପଡୁଛି। ଯେ ଏଇ ଯୋଉ ସୁଜିତ ହେମ୍ବ୍ରମ ଥିଲେ, ଯୋଉ ଜଜାଙ୍ଗ ରୁଙ୍ଗଟା ମାଇନ୍ସ ଜଣେ ମେକାନିକାଲ ଇଞ୍ଜିନିୟର ଏବଂ ସେ ତାଙ୍କ ସ୍ତ୍ରୀଙ୍କ ସହ ସେ ଯୋଉ ଅଫିସର୍ସ କଲୋନୀରେ କ୍ୱାର୍ଟର୍ସରେ ରହୁଥିଲେ। ତାଙ୍କ କିଛି ସହକର୍ମୀ ତାଙ୍କୁ ଆଜି ଫୋନ କରିଥିଲେ କୌଣସି କାମ ପାଇଁ, କିନ୍ତୁ ନିରୁତ୍ତର ଆସିଥିଲା, ଉତ୍ତର କେହି ସେଠୁ ଆସିନଥିଲା। ସେମାନେ ଆସିକି ଯାଞ୍ଚ କରିଥିଲେ କଣ ପାଇଁ କେହି ଫୋନ ଉଠାଉନାହାନ୍ତି। ସେ ଦେଖିଥିଲେ ଯେ ଦୁଇ ଜଣଙ୍କର ମୃତଦେହ ଘରେ ପଡିକି ରହିଛି। ତାର କାରଣ ମଧ୍ୟ କେହି ଜାଣିପାରିନଥିଲେ। ତେଣୁ ସେମାନେ ଫୋନ କରିଥିଲେ ବାମେବାରୀ ପୋଲିସକୁ ଏବଂ ପୋଲିସ ଯଥାଶୀଘ୍ର ପହଞ୍ଚିଥିଲା ଏବଂ ତା ତଦନ୍ତ ମଧ୍ୟ ଜାରି ରଖିଛି। ଏବଂ ସାଇଣ୍ଟିଫିକ ଯାହା ବି ଆମକୁ ସୂଚନା ଅଛି ଯେ କେନ୍ଦୁଝର ସାଇଣ୍ଟିଫିକ ଟିମ୍ ପହଞ୍ଚିବ ଏବଂ ତାର ତଦନ୍ତ ମଧ୍ୟ କରିବ। ଏବଂ ପୋଲିସ ମଧ୍ୟ ତାଙ୍କର ପଡୋଶୀ ଯିଏ ଅଛନ୍ତି ତାଙ୍କୁ ପଚରାଉଚରା କରୁଛି କଣ ଏହାର ଆକ୍ଚୁଆଲି କାରଣ ଥାଇପାରେ, ହତ୍ୟା କିମ୍ବା ଆତ୍ମହତ୍ୟା କିମ୍ବା ସୁପରିକଳ୍ପିତ ହତ୍ୟା।
ତା ତଦନ୍ତ ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନି ପୋଲିସ। ଯୋଗମାୟା,
ତେବେ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା କିଛି ପାଇପାରିଛନ୍ତି କି? କୌଣସି ପ୍ରକାର କାରଣ ଥିବ କିମ୍ବା କୌଣସି ପ୍ରକାର କଳହ ଦୁଇ ଜଣଙ୍କ ମଧ୍ୟରେ ଥିବ, ସେ ନେଇ କିଛି ପ୍ରତିକ୍ରିୟା ପାଇଛନ୍ତି?
ଯାହା ଆମେ ପୋଲିସକୁ ପଚାରିଥିଲୁ, ଯୋଗାଯୋଗ କରିଥିଲୁ, ତାଙ୍କର କହିବା କଥା ଯେ ପାରିବାରିକ କଳହ କାରଣ ଏଭଳି କିଛି ହତ୍ୟା ଘଟିଥାଇପାରେ। ତାଙ୍କ ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ କୌଣସି ହାତାହାତି କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଏଭଳି ହତ୍ୟାକାଣ୍ଡ ଘଟିଥାଇପାରେ, ଦୁଇ ଜଣଙ୍କ ମୃତ୍ୟୁ ଘଟିଥାଇପାରେ। କିନ୍ତୁ ସବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ। ସାଇଣ୍ଟିଫିକ ଟିମ୍ ପହଞ୍ଚୁଛି, ତାପରେ ଜଣାପଡିବ ହତ୍ୟାର କାରଣ।
ନିଶ୍ଚିତ ଭାବରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ସବିଶେଷ ତଥ୍ୟ ଜଣାପଡ଼ିବ, ଏହା ହତ୍ୟା ନା ଆତ୍ମହତ୍ୟା। ବହୁତ ବହୁତ ଧନ୍ୟବାଦ ଅଭୟ ସମସ୍ତ ସୂଚନା ପାଇଁ। ତୀର୍ଥଯାତ୍ରାରୁ ଶେଷ ଯାତ୍ରା। ଅନୁଗୁଳ ଜରପଡ଼ା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର ତୁକୁଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା ତୀର୍ଥଯାତ୍ରୀ ଗାଡ଼ି। ୱିଙ୍ଗର ପରିବା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଥିରେ 10 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ କଟକ ବଡ଼ ମେଡିକାଲ ଏବଂ 3 ଜଣ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅନୁଗୁଳ ଥାନା ବଲାସିଂହା, ବାଲିସାହି ଏବଂ ତୁଳସୀପାଳର 14 ଜଣ ଗ୍ରାମବାସୀ ୱିଙ୍ଗର ଭଡ଼ା କରି ଶୁକ୍ରବାର ଦିନ କୋରାପୁଟ ଗୁପ୍ତେଶ୍ୱର ଓ ପରେ ବଲାଙ୍ଗୀର ହରିଶଙ୍କର ଓ ନୃସିଂହନାଥ ମନ୍ଦିର ଦର୍ଶନ କରି ଘରକୁ ଫେରୁଥିଲେ। ଶନିବାର ବିଳମ୍ବିତ ରାତିରେ ତୁକୁଡ଼ା ନିକଟରେ ପରିବା ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବାରୁ ଦୁର୍ଘଟଣାସ୍ଥଳରେ 3 ଜଣ ଓ କଟକ ସ୍ଥାନାନ୍ତର ହେବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ବଲାସିଂହା ଗାଁର ଧରଣୀ ପ୍ରଧାନ, ଅରୁଣ ସାହୁ, ବିନୟ ସାହୁ ଏବଂ ତୁଳସୀପାଳ ଗାଁର ଶିବରାମ ସାହୁ। ଆହତଙ୍କ ମଧ୍ୟରୁ ହିଁ ଜଣେ ଦୁର୍ଘଟଣା ପରେ 108 ଆମ୍ବୁଲାନ୍ସ ଓ ଫାୟାର ଷ୍ଟେସନକୁ ଫୋନ୍ କରିଥିଲେ, କିନ୍ତୁ କେହି ଫୋନ୍ ଉଠାଇ ନଥିଲେ। ଫଳରେ ଦୁର୍ଘଟଣା ପରେ ରାତି 1ଟାରୁ 2:30 ପର୍ଯ୍ୟନ୍ତ ଆହତମାନେ ରାସ୍ତାରେ ପଡ଼ି ରହିଥିଲେ। ତେଣୁ ଅତ୍ୟଧିକ ରକ୍ତସ୍ରାବ ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ କଟକ ବଡ଼ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ଆହତଙ୍କ ଚିକିତ୍ସା ବ୍ୟବସ୍ଥା କରାଇଛନ୍ତି। ଏଥିସହିତ ଜିଲ୍ଲା ଅନୁଗୁଳ ପ୍ରଶାସନ ମୃତକଙ୍କ ପରିବାରକୁ 10,000 ଟଙ୍କା ଏବଂ ଆହତଙ୍କୁ 5,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛି।
ସେ ଗୋଟେ ଆମେ ଲେଫ୍ଟ ସାଇଡ୍ ଆସିଲୁ, ଟ୍ରକଟେ ରାଇଟ୍ ସାଇଡ୍ରେ ଆସିକି ସେ ପୁରା ଗାଡ଼ିକୁ ଧକ୍କା ମାରିକି ସେ ରାଇଟ୍ ସାଇଡ୍ ପୁରା ପଳେଇଗଲା। ସେ ଭିତରକୁ ଗୋଟେ ଘର ଥିଲା, ସେ ଭିତରକୁ ପଳେଇଗଲା।
ହରିଶଙ୍କର ନୃସିଂହନାଥ ବୁଲି ଯାଇଥିଲି। ଏ 3ଟା 36 ମିନିଟ୍ରେ ମୋରି ଫୋନ୍ ଗଲା ଯେ ଆକ୍ସିଡେଣ୍ଟ ହେଇଯାଇଛି। ଶୁଣିଲି ପଛ ଆଡ଼ୁ କ'ଣ ଟ୍ରକ୍ ବାଡ଼େଇ ଦେଲା ନା କ'ଣ, ପଛ ପଟେ ବସିଥିଲା, ସ୍ପଟ ଚାଲି ଯାଇଛି।
14 ଜଣ ଯାଇଥିଲେ, 3 ଜଣ ସ୍ପଟ ଗଲେ, ଆଉ ବାଟରେ କଟକରେ ଜଣେ ମଲା ଏବେ।
14 ଜଣ ଥିଲେ। 14 ଜଣ ସ୍ପଟରେ 3 ଜଣ ମରିଗଲେ। 3 ଜଣ ମରିଗଲା ପରେ ବାକି 11 ଜଣଙ୍କୁ ଏଇଠି ଅଣା ହେଇଥିଲା। ସେଥିରୁ ଜଣେ ଇମିଡ଼ିଏଟ୍ ବାଟରେ ଯାଉ ଯାଉ ଜଣେ ମରିଗଲା। ବାକି 10 ଜଣ ଭିତରୁ ବର୍ତ୍ତମାନ ଏଇଠି ଜମାରୁ ଆଉ 3 ଜଣ ଅଛନ୍ତି, ଆଉ 7 ଜଣ ବି ରେଫର ହେଇଗଲେଣି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଚଚା ନିକଟ ମୁଣ୍ଡାପଦର ଗାଁରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଏଥିରେ ଯାଉଥିବା ଗର୍ଭବତୀଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ପରେ ଗର୍ଭବତୀ ଲକ୍ଷ୍ମୀ ଜାନିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 108 ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ମୁଣ୍ଡାପଦର ଗାଁ ନିକଟରେ ଏକ ଗାର୍ଡ ୱାଲରେ ପିଟି ହୋଇଯାଇଥିଲା।
ଡ୍ରାଇଭରଙ୍କ କଣ୍ଡିସନ ତ ଭଲ ଥିଲା, ଟିକେ ଅଳ୍ପ ଆଘାତ ଆସିଥିଲା। ଆଉ ତାଙ୍କ ସହିତ ଯିଏ ଆଶା ଥିଲେ, ପେସେଣ୍ଟକୁ ଧରିକି ଆସିଥିଲେ, ଡେଲିଭରି ପେସେଣ୍ଟକୁ, ତାଙ୍କ ହେଡ୍ ଇଞ୍ଜୁରି ଟିକେ ହେଇଥିଲା, ତାଙ୍କ ଷ୍ଟିଚ୍ ପଡ଼ିଲା। ଯେହେତୁ ଡେଲିଭରି ପେସେଣ୍ଟଙ୍କ କେସ୍ ଟିକେ ଭଲ ନଥିଲା, ଆନିମିକ୍ ଥିଲେ, ତାଙ୍କୁ ରେଫର କରାଯାଇଛି ନବରଙ୍ଗପୁର।